ଆକାଶବାଣୀ ସମ୍ବଲପୁର, ଜୁହାର। ଆଞ୍ଚଲିକ ଖବର ପଢୁଛନ୍ ସୁପ୍ରୀତି ମିଶ୍ର। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜ୍ ଭୁବନେଶ୍ୱର ରେଲ୍ ଷ୍ଟେସନନୁ ଲାଇଟ୍ ଗୁଡ୍ ଖାସ୍ ଟ୍ରେନ୍‌ଥି ବ୍ରହ୍ମପୁର ଯିବେ। ରାଷ୍ଟ୍ରପତିଙ୍କର ଟ୍ରେନ୍‌କେ ଦୁଇଟା ଟ୍ରେନ୍ ପାଇଲଟ କରିକିରି ନେବେ। ଟ୍ରେନ୍ ଯିବାର ସମୟଥି ସେ ରୁଟ୍‌ଥି ଅଲଗା କେନ୍ସି ଟ୍ରେନ୍ ନାଇଁ ଯାଏ ବୋଲି ରେଲବାଇ ଏସ୍‌ପି ବିବେକାନନ୍ଦ ଶର୍ମା କହିଛନ୍। ରାଷ୍ଟ୍ରପତିଙ୍କର ଗସ୍ତ ସମୟଥି ସୁରକ୍ଷାକେ ନଜରଥି ରଖିକିରି ସବୁ ଓଭରବ୍ରିଜ୍ ମାନକେ ଯା ଆସ୍ ବନ୍ଦ ରହେବା। ରାଷ୍ଟ୍ରପତି ଆଜ୍ ସକାଲର 8 ବାଜିକିରି 50 ମିନିଟ୍‌ଥି ଭୁବନେଶ୍ୱର ରେଲ୍ ଷ୍ଟେସନ ପହଞ୍ଚିବେ ଆଉ 9 ବଜେ ବ୍ରହ୍ମପୁରକେ ଯିବେ। ବ୍ରହ୍ମପୁରନ ପହଞ୍ଚିକି ରାଷ୍ଟ୍ରପତି ତପ୍ତପାଣିଠାନେ ମା କନ୍ଦୁଣୀ ଦେବୀ ମନ୍ଦିର ଆଉ ଶିବ ମନ୍ଦିରନ ପୂଜାପାଠ କରବେ। କେଜିନୁ ପିଜି ତକ୍ ମାହାଲିଆ ପାଠପଢ଼ା, ନୂଆ ବିଶ୍ୱବିଦ୍ୟାଳୟ ଥାପନା, ଆଇଟିଆଇମାନକୁ ସେଣ୍ଟର ଅଫ୍ ଏକ୍ସଲେନ୍ସ ବନାବାର ଆଉ ଶିଳ୍ପ ଆବଶ୍ୟକତା ଅନୁସାରେ ଦକ୍ଷତା ବିକାଶ ତାଲିମ ଉପରେ ରାଜ୍ୟ ସରକାର ଜୋର ଦଉଛନ୍। ଆଏବା ଦିନେ ରାଜ୍ୟେ ଆଉ ଚାରଟା ବିଶ୍ୱବିଦ୍ୟାଳୟ ଥାପନା କରାଯିବା ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍। ଗଲାକାଲି ଜଗତଗୁରୁ କୃପାଳୁ ବିଶ୍ୱବିଦ୍ୟାଳୟର ଉଦ୍ଘାଟନୀ ସମାରୋହଥି ଯୋଗ ଦେଇକରି ମୁଖ୍ୟମନ୍ତ୍ରୀ କହିଛନ୍, ଇ ବିଶ୍ୱବିଦ୍ୟାଳୟ ରାଜ୍ୟର ଜୁଆନ ପିଢ଼ିଙ୍କୁ ଜ୍ଞାନକୌଶଳ ଆଉ ମୂଲ୍ୟବୋଧ ଥିବା ନାଗରିକ ବନାବାର୍‌ଥି ବଡ଼ ଭୂମିକା ନେବା। ରାଜ୍ୟେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାଥି 2026 ଖରିଫ ଋତୁ ଲାଗି ପଞ୍ଜୀକରଣ ସମୟକେ ଆଏବା 15 ତାରିଖ ତକ୍ ବଢ଼ାଯାଇଛି। ଇଚ୍ଛୁକ ଚାଷୀମାନେ ଇ ସମୟ ଭିତରେ ଧାନ, ମକା, ଦାଏଲ, ତେଲବୀଜା, କପା, ପନିପରିବା ଆଉ ଅଲଗା ଖରିଫ ଫସଲ ଲାଗି ବୀମା ପଞ୍ଜୀକରଣ କରିପାରବେ। ଚାଷୀମାନେ ସେମାନଙ୍କର ପାସର ପେକ୍ସ, ଲେମ୍ସ, ବ୍ୟାଙ୍କ ଶାଖା ଆଉ ଜନସେବା କେନ୍ଦ୍ର ଜରିଏ ପଞ୍ଜୀକରଣ କରିପାରବେ। ଇ ପଞ୍ଜୀକରଣ ଲାଗି ଆଧାର କାର୍ଡ ବାଧ୍ୟତାମୂଳକ ହେଇଥିବାର ବେଲେ ଝନେ ଚାଷୀ ସବୁନୁ ଅଏତକା 5 ଏକର ଜମିନ୍‌ଥି ବୀମା କରିପାରବେ। କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଚଲତି ବଛର ସବୁ ସ୍କୁଲ, ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟମାନକେ ହର୍ ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ କରାଯିବା। ଇ ଅବସରେ ଆଏବା 9ନୁ 17 ତାରିଖ ତକ୍ ଭିନ୍ ଭିନ୍ କାର୍ଯ୍ୟକ୍ରମମାନ କରାଯିବା। ସବୁ ଶିକ୍ଷାନୁଷ୍ଠାନ ଜାତୀୟ ପତାକାର ବିକାଶ ଯାତ୍ରା ହେବା। ଇତାର ସହିତ ସ୍ୱାଧୀନତା ସଂଗ୍ରାମୀମାନଙ୍କର ଅବଦାନ ବାବଦ ତ୍ରିରଙ୍ଗା ଓ ବନ୍ଦେ ମାତରମ୍ ପ୍ରଦର୍ଶନୀର ଭିଲ୍ ଆୟୋଜନ କରାଯିବା। ଏଥିର୍ଲାଗି ସବୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ଓସେପା ତରଫୁ ଚିଠି କରାଯାଇଛି। ରାଜ୍ୟେ କୃଷି ଶିକ୍ଷା ଓ ଗବେଷଣାକେ ଆହୁରି ବରକସ୍ କରବାର୍ ଲାଗି ସରକାର ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟର ପିଜି ଆଉ ପିଏଚ୍‌ଡି ଛାତ୍ରଛାତ୍ରୀମାନଙ୍କର ଲାଗି ମାସିକିଆ ବୃତ୍ତି ଘୋଷଣା କରିଛନ୍। ପିଜି ଛାତ୍ରଛାତ୍ରୀମାନଙ୍କୁ 2 ବଛର କୃଷି ଆଉ ଆନୁଷଙ୍ଗିକ ପାଠ୍ୟକ୍ରମ ଲାଗି ମାସକ 10,000 ଆଉ ପିଏଚ୍‌ଡି ଗବେଷକମାନଙ୍କୁ 3 ବଛର ତକ୍ ମାସକ 15,000 ଟଙ୍କା ଦିଆଯିବା। ଉତ୍ତମ ଗବେଷଣାକେ ପ୍ରୋତ୍ସାହନ ଦେବାର ଆଉ ଛାତ୍ରଛାତ୍ରୀମାନଙ୍କୁ ସହଯୋଗ କରବାରଟା ଇ ସାହାଯ୍ୟର ମୂଳ ଲକ୍ଷ୍ୟ ଆଏ। 1866 ମସିହା ଆଜିର୍ ଦିନେ ବାହାରିଥିଲା ଓଡ଼ିଶାର ପହେଲା ସମ୍ବାଦପତ୍ର ଉତ୍କଳ ଦୀପିକା। ଓଡ଼ିଶାର ଜନଜୀବନକେ ବାଟ କଢ଼ାବାର୍‌ଥି ଉତ୍କଳ ଦୀପିକାର ଅବଦାନକେ ସୋର କରିକିରି ଆଜିର୍ ଦିନକେ ଓଡ଼ିଆ ସାମ୍ବାଦିକତା ଦିବସ ଭାବେ ପାଳନ କରାଯାଉଛି। ଆଏବା ସ୍ୱାଧୀନତା ଦିବସ ସମାରୋହଥି ନୂଆଦିଲ୍ଲୀର ରାଷ୍ଟ୍ରପତି ଭବନ ଆୟୋଜିତ ହେବାର୍‌କେ ଥିବା ପତାକା ଉତ୍ତୋଳନ କାର୍ଯ୍ୟକ୍ରମଥି ସାମିଲ ହେବାର୍‌କେ ଝାରସୁଗୁଡ଼ା ଜିଲ୍ଲା ଲଇକେରା ବ୍ଲକ ତିଲେଇମାଲ ଗାଁର ଭେସ୍ମତୀ ନାୟକ ନିଉତା ପାଇଛନ୍। ଇତାର ସହିତ ରାଷ୍ଟ୍ରପତି ଭବନ ହେବାର୍‌କେ ଥିବା ଏଟ୍ ହୋମ୍ ପାର୍ଟିଥି ବିଲ୍ ସେ ସାମିଲ ହେବେ। ବଲାଙ୍ଗୀର ଜିଲ୍ଲାର ଭୋଟର ତାଲିକା ପର୍ଯ୍ୟବେକ୍ଷକ ଆଉ ପର୍ଯ୍ୟଟନ ବିଭାଗ ସଚିବ ବଲୱନ୍ତ ସିଂ ଗଲାକାଲି ବଲାଙ୍ଗୀର ଜିଲ୍ଲା ଗସ୍ତଥି ଆସିକରି ସ୍ୱତନ୍ତ୍ର ସଘନ ସଂଶୋଧନ ଏସ୍ଆଇଆର୍ 2026 ଅନ୍ତର୍ଗତ ଖସଡ଼ା ଭୋଟର ତାଲିକା ବାହାରବାର ବାବଦେ ସମୀକ୍ଷା କରିଛନ୍। ନିର୍ବାଚନ ଆୟୋଗଙ୍କ ନିର୍ଦ୍ଦେଶାବଳୀକେ କଡ଼ାକଡ଼ି ପାଳନ କରିକରି ଧାରି ସମୟ ଭିତରେ ସଂଶୋଧନ କାମ ଶେଷ କରବାର୍‌କେ ସେ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍। ଇନ୍ଦିରା ଗାନ୍ଧୀ ରାଷ୍ଟ୍ରୀୟ ମୁକ୍ତ ବିଶ୍ୱବିଦ୍ୟାଳୟ ତରଫୁ ଜୁଲାଇ 2026 ଶିକ୍ଷା ସତ୍ର ଲାଗି ନୂଆ ନାଁ ଲେଖା ଆଉ ପୁନଃ ପଞ୍ଜୀକରଣ ପ୍ରକ୍ରିୟା ମୂଲ ହେଇଛେ ଆଉ ଇଟା ଆଏବା 16 ତାରିଖ ତକ୍ ଚାଲବା। ବିଶ୍ୱବିଦ୍ୟାଳୟର ସବୁ ବିଭାଗର ପିଜି, ୟୁଜି, ପିଜିବି ଡିପ୍ଲୋମା ଆଉ ସାର୍ଟିଫିକେଟ୍ କୋର୍ସ ଲାଗି ନାଁ ଲେଖା ହେଉଛେ। ଅନୁସୂଚିତ ଜାତି ଓ ଜନଜାତି ଛାତ୍ରଛାତ୍ରୀମାନଙ୍କର ଲାଗି ଆଉ ପୁନଃ ପଞ୍ଜୀକରଣ ଦେୟଥି 50% ଛାଡ଼ ଦିଆଯାଇଛେ। ଛାତ୍ରଛାତ୍ରୀମାନେ ନୂଆ ନାଁ ଲେଖା ଲାଗି ignouadmission.samarth.edu.in ଥି ଆଉ ପୁନଃ ପଞ୍ଜୀକରଣ ଲାଗି online.ignou.ac.in ଜରିଏ ଆବେଦନ କରିପାରବେ। ଜାତୀୟ ସ୍ତରର କ୍ରୀଡ଼ା ପ୍ରତିଯୋଗିତାଥି ଓଡ଼ିଶା ପୁଲିସର 12 ଜଣ ଖେଳାଳି ଉଲ୍ଲେଖନୀୟ ସଫଳତା ହାସଲ କରିକିରି ରାଜ୍ୟ ଲାଗି ଗୌରବ ଆନିଛନ୍। ଭୁବନେଶ୍ୱର କମିଶନରେଟ୍ ପୁଲିସ ମୁଖ୍ୟାଳୟନ ହେଇଥିବା ଗୁଟେ ଖାସ୍ ସମ୍ବର୍ଦ୍ଧନା ଉତ୍ସବଥି ରାଜ୍ୟ ଆରକ୍ଷୀ ମହାନିର୍ଦ୍ଦେଶକ ୱାଇବି ଖୁରାନିଆ କୃତି ଖେଳାଳିମାନଙ୍କୁ ସମ୍ବର୍ଦ୍ଧିତ କରିଛନ୍। ଗଲା 11 ଦିନ ଧରିକରି ଚାଲିଥିବା 23 ନମ୍ବର ଗ୍ଲାସଗୋ ରାଜ୍ୟଗୋଷ୍ଠୀ କ୍ରୀଡ଼ା ଗଲାକାଲି ଉଦଯାପିତ ହେଇଯାଇଛି। ଉଦଯାପନୀ ସମାରୋହଥି ରାଜ୍ୟଗୋଷ୍ଠୀ କ୍ରୀଡ଼ା ପତାକା ଅବତରଣ କରିକରି ପରବର୍ତ୍ତୀ ଆୟୋଜକ ଭାରତକେ ଦିଆଯାଇଛି। ଇ ବଛର ପ୍ରତିଯୋଗିତାଥି ଭାରତ 13ଟା ସ୍ୱର୍ଣ୍ଣ, 17ଟା ରୌପ୍ୟ ଆଉ ନଅଟା କାଂସ୍ୟ ପଦକ ସହିତ ମୋଟ 39ଟା ପଦକ ଜିତିକରି ଟେବୁଲଥି 4 ନମ୍ବର ଠାନେ ରହିଛେ। ଏଛିନିର୍ ଆଞ୍ଚଲିକ ଖବର ଇନ ଶେଷ ହେଲା। ଆର ବେଲର ଆଞ୍ଚଲିକ ଖବର ଶୁନି ପାରବେ ରାତି 7 ବାଜିକରି 2 ମିନିଟ୍‌ଥି। ଜୁହାର।